ଶୀତଦିନିଆ ତାଜା ତାଜା ଫୁଲକୋବି ସମସ୍ତଙ୍କ ଘରମାନଙ୍କରେ ଆସିଥାଏ। ତ ଆଜି ମୁଁ ସେଇ ଫୁଲକୋବିରେ ଗୋଟେ ସ୍ନାକ୍ସର ରେସିପି ଆପଣମାନଙ୍କ ସହ ସେୟାର କରିବି। ଯଦି ରେସିପି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜିର ଏଇ କ୍ରିସ୍ପି ଫୁଲକୋବି ପକୋଡ଼ାକୁ ବନାଇବା ପାଇଁ ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଫୁଲକୋବି। ତ ପ୍ରଥମେ ଆମେ ଏଇଭଳି ଗୋଟେ ନାଇଫ୍ ସାହାଯ୍ୟରେ ଟିକେ ମିଡ଼ିୟମ୍ ସାଇଜ୍ରେ ଆମେ ଫୁଲକୋବିକୁ କାଟି ନେବା। ତ ଏଇ କଟା ହେଇଥିବା ଫୁଲକୋବିକୁ ପାଣିରେ ଦେଇଦେବା ଏବଂ ଭଲ ଭାବରେ 2ରୁ 3 ଥର ଫୁଲକୋବିକୁ ଧୋଇ ନେବା। ତ ଏଇଠି ମୁଁ ଏଇ ଫୁଲକୋବିକୁ ଭଲ ଭାବରେ ଧୋଇ ଗୋଟେ ଷ୍ଟ୍ରେନରକୁ ଛାଣି ଗୋଟେ ପ୍ଲେଟ୍ରେ ରଖିନେଇଛି। ତ ଏବେ ଆମେ ଆମର ଏଇ ଫୁଲକୋବି ପକୋଡ଼ା ପାଇଁ ଗୋଟେ ମସଲାର ପ୍ରିପାରେସନ୍ କରିବା। ତ ତା ପାଇଁ ଏଇଠି ମୁଁ ଦେଇଦେଉଛି 10ରୁ 12ଟି ଗୋଲମରିଚ, 2ରୁ 3 ଇଞ୍ଚ ଅଦା ଆଉ 3ଟି କଞ୍ଚା ଲଙ୍କା ଆଉ କିଛି ଗୋଟା ଧଣିଆ। ତ ଏସବୁ ମସଲାକୁ ହାଲକା ଦରଦରା କୁଟି ନେବା। ଏଠି ଆମର ଏଇ ଫୁଲକୋବି ପକୋଡ଼ା ପାଇଁ ଆମର ଏଇ କୁଟା ହେଇଥିବା ମସଲା ପ୍ରସ୍ତୁତ ହେଇଗଲା। ତାପରେ ଆମେ ତ ଏଇଠି ମୁଁ ଗୋଟେ ଜାଗାରେ ପାଣି ନେଇ ଗରମ ହେବା ପାଇଁ ବସେଇଥିଲି। ତ ଏଇଠି ଆମର ପାଣି ମଧ୍ୟ ଗରମ ହେଇ ଆସିଲାଣି। ଏଇଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ର ଲୁଣ ଏବଂ ଆମେ ଯେଉଁ ଫୁଲକୋବିକୁ ଭଲ ଭାବରେ ଧୋଇକି ରଖିଥିଲେ ତାକୁ ଆମେ ଏଇଥିରେ ଦେଇଦେବା। ତ ଏବେ ଆମେ ଏଇ ଫୁଲକୋବିକୁ 1ରୁ 2 ମିନିଟ୍ ପାଇଁ ହାଫ୍ ବଏଲ୍ କରିବା ବା ତାଠାରୁ ଆମେ ଅଧିକ ସିଝେଇବାନି। ଆମର ଏଇ ଫୁଲକୋବିକୁ ଯଦି ଆମେ ହାଫ୍ ବଏଲ୍ କରିବା, ତାର ଗୋଟେ କ୍ରଞ୍ଚିନେସ୍ ରହିବ, ଯାହାଦ୍ୱାରା କି ଆମର ଏଇ ଫୁଲକୋବି ପକୋଡ଼ାଟା କ୍ରିସ୍ପି ହେଇକି ବନିବ। ତ ଦେଖନ୍ତୁ, ଏଇଠି ଆମର ଗୋଟେ ନାଇଫ୍ ସାହାଯ୍ୟରେ ଆମେ କଟ୍ କଲେ ଯେମିତିକି ହାଲକା କ୍ରଞ୍ଚିନେସ୍ ରହିଥିବା ଦରକାର। ତ ଦେଖନ୍ତୁ, ଏଇଠି ଆମର ଏଇ କ୍ରିସ୍ପି ଫୁଲକୋବି ପକୋଡ଼ା ବନାଇବା ପାଇଁ ଆମର ଏଇ କୋବି ପୁରା ପରଫେକ୍ଟ ବଏଲ୍ ହେଇଯାଇଛି। ତ ୟାଠାରୁ ଆଉ ଅଧିକ ଆମେ ୟାକୁ ବଏଲ୍ କରିବାନି। ସମୟରେ ହିଁ ଆମେ ଏଇ ଫୁଲକୋବିକୁ ଗୋଟେ ବାଉଲକୁ ଛାଣି ଆଣିବା। ତାପରେ ଏଇଠି ମୁଁ ଗୋଟେ ବାଉଲରେ ଦେଇଦେଉଛି 4 ବଡ଼ ଚାମଚର ବେସନ, ଆଉ 3 ବଡ଼ ଚାମଚର ଚାଉଳ ଗୁଣ୍ଡ। ତ ଏଇଠି ଆପଣ ଚାଉଳ ଚୁନା ବଦଳରେ ଆମ କର୍ଣ୍ଣଫ୍ଲାୱାରରେ ମଧ୍ୟ ଆମର ଏଇ ଫୁଲକୋବି ପକୋଡ଼ାକୁ ବନେଇ ପାରିବେ। ହାଫ୍ ଟି ସ୍ପୁନ୍ର ଏଇଠି ମୁଁ ଜୁଆଣି ନେଇଛି। ତ ଏଇ ଜୁଆଣିକୁ ଏପରି ହାତରେ ହାଲକା କ୍ରସ୍ କରିକି ପକାଇଦେବା, ଯାହାଦ୍ୱାରା କି ଆମର ଏଇ ଫୁଲକୋବି ପକୋଡ଼ାରେ ଏହାର ଫ୍ଲେଭର୍ ଭଲ ଆସିବ। ତାପରେ ଏଇଠି ମୁଁ ଆଡ଼୍ କରିଦେଉଛି 1/4 ଟି ସ୍ପୁନ୍ର ଗରମ ମସଲା, ହାଫ୍ ଟି ସ୍ପୁନ୍ର ଲୁଣ। ଫୁଲକୋବି ପକୋଡ଼ାକୁ ହାଲକା ଚଟପଟା ଏବଂ ସ୍ପାଇସି ବନାଇବା ପାଇଁ ଏଇଥିରେ ମୁଁ ଆଡ଼୍ କରୁଛି କିଛି ଚିଲି ଫ୍ଲେକ୍ସ। ଏଇ ଫୁଲକୋବି ପକୋଡ଼ାରେ ଆମେ ପକାଇବା ପାଇଁ ଆମେ ଯେଉଁ ମସଲା ବନେଇଥିଲେ ତାକୁ ଆମେ ଏଇଥିରେ ଆଡ଼୍ କରିବା। ଆଉ ଏଇଥିରେ ମୁଁ ଆଡ଼୍ କରୁଛି କିଛି ଧଳା ରାଶି। ତ ଏଇଠି ଆମର ଏଇ ପକୋଡ଼ାରେ ଧଳା ରାଶି ପକାଇବା ଦ୍ୱାରା ଆମର ଏଇ ଫୁଲକୋବି ପକୋଡ଼ାରେ ଟେଷ୍ଟ ଭଲ ଆସିବ ଏବଂ ଦେଖିବା ପାଇଁ ମଧ୍ୟ ଗୋଟେ ସୁନ୍ଦର ଟେକ୍ସଚର୍ ଆସିବ। ଆଉ ଏଇଠି ମୁଁ ପୁରା ଲାଷ୍ଟରେ ଆଡ଼୍ କରିଦେଉଛି ଗୋଟେ ଚାମଚର ଚାଟ୍ ମସଲା ଆଉ 1/4 ଟିସ୍ପୁନ୍ର ଆମଚୁର ପାଉଡ଼ର। ଆଉ ଏଇଠି ମୁଁ ନେଇଛି କିଛି କଟା ହେଇଥିବା ଧନିଆ ପତ୍ର, ତାକୁ ମଧ୍ୟ ଏଇଥିରେ ଦେଇଦେଉଛି। ଏବେ ଆମେ ଏଥିରେ ଯାହା ବି ସବୁ ମସଲା ଏଥିରେ ଆଡ଼୍ କରିଛେ, ଏଇ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆମର ଏଇ କ୍ରିସ୍ପି ପକୋଡ଼ା ବନେଇବା ପାଇଁ ଆମର ଏଇ ମିକ୍ସଚର୍ ପ୍ରସ୍ତୁତ ହେଇଗଲା। ତ ତାପରେ ଆମେ ଆମର ହାଫ୍ ବଏଲ୍ କରି ରଖିଥିବା ଫୁଲକୋବିକୁ ଏଇଥିରେ ଆଡ଼୍ କରିବା। ହାଲକା ଗୋଟେ କଲର୍ ଆଣିବା ପାଇଁ ଏଇଠି ମୁଁ ଆଡ଼୍ କରିଦେଉଛି 1/4 ଟିସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଲକା ହଳଦୀ ଗୁଣ୍ଡ ଏବଂ ଆମର ଏଇ ବେସନ ଏବଂ ଚାଉଳ ଗୁଣ୍ଡ ଏଥିରେ ଆମେ ଯାହା ବି ସବୁ ୟା ସହିତ ଆମର ଏଇ ଫୁଲକୋବିକୁ ପୁରା ଭଲ ଭାବରେ ମିଶାଇବା, ଯେମିତିକି ଆମର ଏଇ ଫୁଲକୋବିରେ ଗୋଟେ କଟେଡ଼ ପଡ଼ିବ। ତ ଏଇଠି ପୁରା ଭଲ ଭାବରେ ଆମେ ଏ ମସଲା ସହିତ କୋବିକୁ ଭଲ ଭାବରେ ମିଶାଇବା।
ତ ଏହିପରି ଆମେ ଅଳ୍ପ ଅଳ୍ପ ପାଣି ଦେଇ କୋବି ଏବଂ ଆମର ମିକ୍ସଚରକୁ ମିଶାଇବା। ଯେଉଁ ମିକ୍ସଚର ସହିତ ଆମେ କୋବିକୁ ମିଶାଉଛେ, ତା ଭଲ ଭାବରେ ଆମର ଏଇ କୋବିରେ ଲାଗିପାରିବ, ଯାହାଦ୍ୱାରା କି ଆମର ଏଇ ଫୁଲକୋବି ବାହାରୁ ପୁରା କ୍ରିସ୍ପ ହେଇକି ଆମର ଏଇ ପକୋଡ଼ା ବନିବ।
ତ ଏଇଠି ଆମର ଏଇ ମିକ୍ସଚର ସହିତ ଆମେ ଫୁଲକୋବିକୁ ପୁରା ଭଲ ଭାବରେ ମିଶାଇ ନେଲେ ଆମର ଏଇ ଫୁଲକୋବି ଫ୍ରାଏ ହେବା ପାଇଁ ପୁରା ରେଡ଼ି ହେଇଗଲା। ଫୁଲକୋବି ପକୋଡ଼ାକୁ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ତେଲ ନେଇଛି। ତ ଏଇ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ଆମର ତେଲ ବି ପୁରା ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଆମେ ଆମର ଏଇ ମିକ୍ସଚର ସହିତ ମିକ୍ସ କରିଥିବା ଫୁଲକୋବିକୁ ନେଇ ତେଲରେ ପକାଇବା। ତ ଏଇଠି ଆମେ ଏକାଥରେ ବେଶୀ ତକ ଜମା ବି ଫୁଲକୋବିକୁ ତେଲରେ ପକାଇବାନି, ନଚେତ ଆମର ତେଲର ଟେମ୍ପରେଚର ଡାଉନ୍ ହେଇଯିବ ଏବଂ ଆମର ଏଇ ଫୁଲକୋବି ପକୋଡା ବାହାରୁ ଜମା ବି କ୍ରିସ୍ପି ହେଇପାରିବନି। ତେଣୁ ଆମେ ଏହିପରି ଅଳ୍ପ ଅଳ୍ପ ଫେଜ୍ ବାଇ ଫେଜ୍ ଆମେ ସବୁ ଫୁଲକୋବି ପକୋଡ଼ାକୁ ଫ୍ରାଏ କରିବା। ମଝିରେ ମଝିରେ ଆମେ ଏହିପରି ଏପଟ ସେପଟ କରି ଫ୍ରାଏ କରିବା, ଯାହାଦ୍ୱାରା କି ଆମର ଏଇ ପକୋଡା ପୁରା କ୍ରିସ୍ପି ହେଇକି ଏବଂ ଚାରିପଟରୁ ପୁରା ଭଲ ଭାବରେ ଫ୍ରାଏ ହେଇପାରିବ। ତ ଦେଖନ୍ତୁ, ଏଇଠି ଆମର ଏଇ ପକୋଡ଼ାର ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି, ମାନେ ଏଇଠି ଆମର ଏଇ ଫୁଲକୋବି ପକୋଡା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ସବୁ ପକୋଡ଼ାକୁ ଛାଣି ଆଣିବା ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏହିପରି ଆମେ ଫେଜ୍ ବାଇ ଫେଜ୍ ସବୁ ଫୁଲକୋବି ପକୋଡ଼ାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି ଆମର ଏଇ ସବୁ ଫୁଲକୋବି ପକୋଡା ଫ୍ରାଏ ହେଇଗଲା। ଏଇ ଗରମା ଗରମ କ୍ରିସ୍ପି ଫୁଲକୋବି ପକୋଡ଼ାକୁ ବକ୍ସରେ ବନାନ୍ତୁ ଏବଂ ଶୀତ ପାଗରେ ଗରମା ଗରମ କ୍ରିସ୍ପି କୋବି ପକୋଡ଼ାର ମଜା ନିଅନ୍ତୁ।